ପାଇଁ ସ୍ୱାଧୀନତା ମିଳିଛି, ଯେଉଁମାନଙ୍କ ପାଇଁ ଏ ସ୍ୱାଧୀନତା ସୁରକ୍ଷିତ ଅଛି, ସେମାନଙ୍କୁ ଆମେ ଭୁଲିଯିବା କଥା ନୁହେଁ।
ପାଇଲୋ, ବର୍ତ୍ତମାନ ଆଉ ଡାଇଲ କରିବା ପରିସ୍ଥିତିରେ ମୁଁ ନାହିଁ।
ଅନେକ ଇତିହାସରେ ସ୍ଥାନ ପାଇନାହାନ୍ତି, ଅନେକ ପ୍ରଚ୍ଛଦପଟ ପୁରା ଗାୟବ ହେଇକି ରହିଯାଇଛି।
ଆରେ ଭାଇ, ତମର ଆଉଛି ବା, ତମର ଆଉଛି ବା। ଫ୍ରେମରେ ପଶିଯାଉଛି।
ତେଣୁ ସେ ବରପୁତ୍ରମାନଙ୍କୁ ଆମର ଉତ୍ତର ପିଢ଼ି ଜାଣିବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପରାମର୍ଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଜଣାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କର୍ତ୍ତବ୍ୟନିଷ୍ଠ ଭାବରେ ଏଟାକୁ ତାର ଉତ୍ତରଦାୟିତ୍ୱ ଚିନ୍ତା କରିକି କାର୍ଯ୍ୟ କରିବ।
ଏଠି ତ କାହାର
ଏବଂ ଆଜି ଯେଉଁ ବାଜିରାଉତଙ୍କର ଜୟନ୍ତୀ, 98ତମ ଜୟନ୍ତୀ, ଏବଂ ଆଉ 2 ବର୍ଷ ପରେ ତାର ଶତବାର୍ଷିକ ଆମେ ପାଳନ କରିବା। ଦୁଃଖର କଥା, ତାଙ୍କର ଜନ୍ମ ମାଟିରେ ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନାହିଁ। କେବଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନୁହେଁ, କେମିତି ଭାବରେ ସେ ତତ୍ତ୍ୱକୁ, ସେ ଦର୍ଶନକୁ ବଞ୍ଚେଇ ରଖାଯାଇପାରିବ, ବାଜିରାଉତକୁ କେବଳ ଭାରତ ନୁହେଁ, ବିଶ୍ୱରେ ଲୋକ ଜାଣିବାର ଆବଶ୍ୟକତା ଅଛି।
ରେକର୍ଡ ହେଇଛି ନାଇଁ କି? କୁଆଡ଼େ ମୋ ଏଇଠି ଭିଡ଼ିଓ କଣ
ସେଥିପ୍ରତି ଏ ସରକାର ସଚେତିତ ଅଛି।
ସୁରଜ, ପ୍ରଶ୍ନ ଆଚାର୍ଯ୍ୟ ଖୋଲା ମଞ୍ଚରେ କହୁଛନ୍ତି ଏ ସରକାର ଚାରି ଜଣଙ୍କ କଣ୍ଟ୍ରୋଲରେ ଅଛି, ଶୀର୍ଷ ନେତୃତ୍ୱ ନିଜେ ନିଷ୍ପତ୍ତି ନେଇପାରୁଛି।
ପାଇଲି ତମକୁ ନା ଶାନ୍ତିରେ।
ଦେଖନ୍ତୁ, ଇଏ ଲୋକଙ୍କର ସରକାର, ଏ ସରକାର ଲୋକଙ୍କର କଣ୍ଟ୍ରୋଲରେ ଅଛି। ପୂର୍ବରୁ ସରକାର ଯେମିତି ଥିଲା ସେଟା ତାଙ୍କୁ ସୁହାଉଥିଲା। ଇଏ ସରକାରଟି ଯେତେବେଳେ ଲୋକଙ୍କ କଣ୍ଟ୍ରୋଲକୁ ଆସୁଛି, ସେତେବେଳେ ଅନ୍ୟମାନେ ସେ ସମ୍ପର୍କରେ ଅନ୍ୟ ମତାମତ ଦେବାଟା ସ୍ୱାଭାବିକ।
Thank you.